ମୁଁ ଗୋପାଳ ଚନ୍ଦ୍ର ବେହେରା, କୋଣାର୍କ ନଗର ବିଜେଡ଼ି ପ୍ରେସିଡେଣ୍ଟ।
କୋଣାର୍କ ନଗରରେ ଆପଣଙ୍କର ଦଳ ବିଜୟୀ ହେଇଛି ଆଉ ଚେୟାରମ୍ୟାନ୍ ପ୍ରାର୍ଥୀ ବିଜୟୀ ହୋଇଛନ୍ତି, ତାପରେ 7ଟା କାଉନସିଲ୍ ବିଜୟୀ ହୋଇଛନ୍ତି, ଆଉ ଏହାର କ'ଣ ଶ୍ରେୟ ରହିଛି?
ସେ ବିଦ୍ରୋହୀ ଆମେ ଇଏ ୟାର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବ ନବୀନ ପଟ୍ଟନାୟକ। ଆମର ଲୋକ ଘରେ ଘରେ ଶଙ୍ଖ ଚିହ୍ନକୁ ସମସ୍ତେ ଭଲ ପାଆନ୍ତି। ଇଏ ଅଭୂତପୂର୍ଣ୍ଣ ବିଜୟ, ଇଏ କେବଳ ୟାର ଶ୍ରେୟ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମର ପ୍ରିୟ ମନ୍ତ୍ରୀ କାକଟପୁର ନିର୍ବାଚନ ମଣ୍ଡଳୀ ବିଧାୟକ କ୍ରୀଡ଼ା ଯେଉଁ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଯିବ। ଏଥିରେ ଆମେ ନିମିତ୍ତ ମାତ୍ର। ଆମେ ଏ ଭାଇମାନଙ୍କୁ ଆମର ବିଜେଡ଼ି କର୍ମୀ କି ସମସ୍ତଙ୍କ ସହଯୋଗରେ ସମସ୍ତଙ୍କୁ ଏକ କରି ନେଇ ଆମେ ଏ ଦଳକୁ ସଂଗଠନକୁ ସୁଦୃଢ଼ କରିଛୁ, ଯାହାଦ୍ୱାରା କି ଆମେ ବିଜୟୀ ହେଉଛୁ।
ଆଉ ନଗର ପାଇଁ କ'ଣ ରହିଛି ଲକ୍ଷ୍ୟ ରହିଛି?
ନଗର କୋଣାର୍କର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଳାଷ ଅଛି, ଯେଉଁ ଯୋଜନା ଅଛି, କୋଣାର୍କକୁ ସରସୁନ୍ଦର କରିବା ପାଇଁ ଯେଉଁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ ଆଉ ସମ୍ପୂର୍ଣ୍ଣ ସହଯୋଗ କରି ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ ସଫଳ କରିବୁ।